ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗୋଟେ ରେସିପି, ଯେଉଁଟା ଆମ ଚର୍ବି କମାଇବାରେ ସାହାଯ୍ୟ କରିଥାଏ ଏବଂ ଆମ ଓଜନ ମଧ୍ୟ କମାଇ ଦେଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ରେସିପି ଆମ ଓଜନ କମାଇବାରେ ସାହାଯ୍ୟ କରିଥାଏ। ଆମେ ରେସିପି ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ଆମ ରେସିପି ବନେଇବା ପାଇଁ ହେଲେ ଆମକୁ ଗୋଟେ କାକୁଡ଼ି, ଗୋଟେ ଛୋଟ ଖଣ୍ଡ ଅଦା, ତାକୁ ଭଲସେ କୋରିକି ନେବେ, ଗୋଟେ ଲେମ୍ବୁ ଓ ହାତ ମୁଠାରେ ମୁଠାଏ ଧନିଆ ପତ୍ର। ତ ଏବେ ଆମେ ଚାଲନ୍ତୁ ଜାଣିବା ରେସିପିଟା କେମିତି ବନେଇବାର ଅଛି। ରେସିପି ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଗ୍ରାଇଣ୍ଡର ପଟ୍ ନେବାକୁ ଅଛି। ଗ୍ରାଇଣ୍ଡରରେ ଆପଣ ଗୋଟେ ଖଣ୍ଡ କାକୁଡ଼ିକୁ ଏହି ପ୍ରକାର ଗୋଲ ଗୋଲ ଆକାରରେ କାଟିକି ସେଥିରେ ପକାଇବେ। କାକୁଡ଼ି ପକାଇଲା ପରେ ଆପଣ ଯେଉଁ ଅଦାକୁ କୋରିକି ନେଇଥିବେ, ସେଥିରୁ ବଡ଼ ଚାମଚ ଗୋଟାଏ ସେ ଗ୍ରାଇଣ୍ଡର ପଟ୍ରେ ପକାଇବେ। ଅଦା ପକାଇଲା ସହିତ ଆପଣ ତା ସହିତ ଗୋଟେ ଲେମ୍ବୁକୁ ଭଲସେ ସେଇ ଗ୍ରାଇଣ୍ଡରରେ ଚିପୁଡ଼ିବେ। ଯେତେବେଳେ ଆପଣଙ୍କର ଲେମ୍ବୁ ଚିପୁଡ଼ା ହୋଇଯିବ, ଶେଷରେ ଆପଣ ଧନିଆ ପତ୍ରକୁ ଅଳ୍ପ ଅଳ୍ପ କରି କାଟିଦେବେ। କାଟିକି ତାକୁ ଗ୍ରାଇଣ୍ଡରରେ ପକାଇକି ପୁରା ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ହେଲା ପରିକା ତାକୁ କରିଦେବେ। ଯେତେବେଳେ ସେଇଟା ଭଲସେ ହୋଇଯିବ, ତାକୁ ଯଦି ଆପଣ ରାତି ଶୋଇବା ଆଗରୁ ପିଉଛନ୍ତି, ତାହେଲେ ଆପଣଙ୍କର ଓଜନ କମିଥାଏ, ଆପଣଙ୍କ ଶରୀରରେ ଯେଉଁ ବିଷାକ୍ତ ଦ୍ରବ୍ୟ ଥିବ ସିଏ ବାହାରି ଯାଇଥିବ, ଆପଣଙ୍କୁ ରାତିରେ ଭଲସେ ନିଦ ହୋଇଥାଏ, ଆପଣଙ୍କର ଯେଉଁ ଚର୍ବି ଅଛି ସିଏ ଭଲ ହେଇଯାଇଥାଏ ଏବଂ ଆପଣ ସକାଳୁ ଉଠିଲା ବେଳକୁ ଆପଣଙ୍କ ପେଟ ମଧ୍ୟ କମିଯାଇଥାଏ। ସେଥିପାଇଁକି ଏହି ରେସିପିଟା ଯଦି ଆପଣ 7 ଦିନ ପର୍ଯ୍ୟନ୍ତ କରୁଛନ୍ତି, ତାପରେ ଆପଣ ତା ରେଜଲ୍ଟ ପାଇପାରିବେ। ଦେଖିବେ କି ଆପଣଙ୍କ ପେଟ ଧୀରେ ଧୀରେ କରିକି କମିଯାଇଥାଏ। ଯେହେତୁ ଆମେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ କିମ୍ବା ସାମଗ୍ରୀ ନେଇଛେ, ସେଇଗୁଡ଼ା ଆମ ଓଜନ କମାଇବାରେ ସାହାଯ୍ୟ କରେ ଏବଂ ଏହିସବୁ ସାମଗ୍ରୀରେ ଅଧିକାରୁ ଅଧିକା ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ ଓଜନ କମାଇବାରେ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିଦେଇଥାଏ ଏବଂ ଆମ ମେଟାବଲିଜିମ୍ ମଧ୍ୟ ଷ୍ଟ୍ରଙ୍ଗ ହୋଇଯାଇଥାଏ। ଯେତେବେଳେ ଆପଣ ରାତି ଶୋଇବା ପୂର୍ବରୁ ଏହି ରେସିପିଟା କରିକି ପିଉଛନ୍ତି, ଦେଖିବେ ଅଳ୍ପ ଦିନରେ ଆପଣଙ୍କୁ ବେଶୀ ଭୋକ ଲାଗିନଥାଏ ଏବଂ ଆପଣଙ୍କ ଓଜନ ମଧ୍ୟ କମିଯାଇଥାଏ। ତ ଆପଣ ଏହି ରେସିପିଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।